ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ଆଲୋଚ୍ୟ ବିଷୟ ବୃଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଏବେ ଯେଉଁ କିଛି ଦିନ ହେବ, କିଛି ମାସ ଧରି ହେବ ପାରିବାରିକ ସମସ୍ୟା, ଆର୍ଥିକର ଘୋର ଅଭାବ ଅନାଟନ ମଧ୍ୟ ଦେଇ ଗତି କରୁଥିଲେ, ତ ଏପରି ଏକ ବିଶେଷ ଶୁଭ ଦିନ ଆସୁଛି, ଯାହାକି ଏ ଜ୍ୟେଷ୍ଠ ମାସର ବୃଷ ସଂକ୍ରାନ୍ତି ମେ 15 ତାରିଖ ସୋମବାର। ଏପରି କିଛି ଉପାୟ ରହିଛି ଯାହାକୁ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ବ୍ୟକ୍ତିଗତ ଭାବରେ ଲାଗିକି ରହିଛି, ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ଅର୍ଥର ଘୋର ଅଭାବ କିମ୍ବା ବିବାହଯୋଗ୍ୟ ଯୁବକ ବା ଯୁବତୀମାନେ ବିବାହରେ ସମସ୍ୟା, ବିଳମ୍ବ ସମସ୍ୟା, ଏ ସମସ୍ତ ସମସ୍ୟାର ସମାଧାନ ଜଗତ କଲ୍ୟାଣ ପରିବାର ଆପଣଙ୍କ ନିକଟକୁ ନେଇ ଆସିଛି। ତ ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ଜାଣିବା କ'ଣ କ'ଣ ସେସବୁ ଉପାୟ। ତ ସର୍ବପ୍ରଥମେ କହି ରଖିବା ପାଇଁ ଚାହେଁ, ବୃଷ ରାଶିର ବ୍ୟକ୍ତି ବିଶେଷ ଯଦି ହୋଇଥାନ୍ତି, ରାଶ୍ୟାଧିପତି ଅଟନ୍ତି ଶୁକ୍ରଦେବ, ଆରାଧ୍ୟା ମା ମହାଲକ୍ଷ୍ମୀ। ତ ଦର୍ଶକ ବନ୍ଧୁ, ଏଇ ସଂକ୍ରାନ୍ତି ଦିନ ଯାହାକି ସୋମବାର ଆସୁଛି, କ'ଣ କରିବେ? ତା ସହିତ ଦର୍ଶକ ବନ୍ଧୁ କହି ରଖିବା ପାଇଁ ଚାହେଁ, ଏହି ସଂକ୍ରାନ୍ତି ସହିତ ଆଉ ଏକ ବିଶେଷ ଦିନର ଶୁଭତା ଯୋଡ଼ି ରହୁଛି। ସେଦିନ ପଡ଼ୁଛି ଏକାଦଶୀ, ସୋମବାର, ସଂକ୍ରାନ୍ତି ଏବଂ ଏକାଦଶୀ। ତ ନିଶ୍ଚିନ୍ତ ଭାବେ ଅନୁରୋଧ କରିବି, ଆପଣ ସେଦିନ ଏକାଦଶୀର ବ୍ରତ ନିହାତି ଭାବେ ପାଳନ କରନ୍ତୁ, ବ୍ରତ ରଖନ୍ତୁ। କ'ଣ କରିବେ ଦର୍ଶକ ବନ୍ଧୁ? ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ସ୍ନାନରେ ଗଙ୍ଗା ଜଳ ନିହାତି ଭାବରେ ମିଶାନ୍ତୁ, ଗଙ୍ଗା ଜଳରେ ସ୍ନାନ କରନ୍ତୁ। ତତ୍ସହିତ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଜଳରେ ହଳଦୀ ପକାଇ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ତତ୍ସହିତ ନିଶ୍ଚିନ୍ତ ଭାବରେ ଯଦି ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣଙ୍କୁ ଯାଇ ଦର୍ଶନ କରନ୍ତୁ ଏବଂ ନିଶ୍ଚିନ୍ତ ଭାବେ ଏକାଦଶୀ ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଦେଖିବେ ଯେଉଁ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା କିଛି ଦିନ ହେବ ଲାଗିକି ରହିଛି, ନିଶ୍ଚିନ୍ତ ରୂପେ ସେ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଆଉ କ'ଣ କରିବେ? ଛୋଟ ଛୋଟ କୁନି ଝିଅମାନଙ୍କୁ, ପିଲାମାନଙ୍କୁ ଧଳା ରଙ୍ଗର ମିଠା ଦିଅନ୍ତୁ, ରସଗୋଲା ଇତ୍ୟାଦି ଦେଇପାରିବେ। ତ ମିଷ୍ଟାନ୍ନର ବଣ୍ଟନ କରନ୍ତୁ। ଦେଖିବେ ଏଇ ଯେଉଁ ଆର୍ଥିକ ସମସ୍ୟା, ପାରିବାରିକ ଶାନ୍ତି, କିମ୍ବା ଆପଣ ଯଦି ବିବାହଯୋଗ୍ୟ ଯୁବକ ଯୁବତୀ ହୋଇଥାନ୍ତି, ବିବାହ ପାଇଁ ବିଳମ୍ବ ଦେଖାଯାଉଥାଏ, ନିତ୍ୟ ହଳଦୀର ତିଳକ କରି ଆପଣ ମାରନ୍ତୁ ଏବଂ ଏଇ ସଂକ୍ରାନ୍ତି ଦିନ ଏକାଦଶୀ ଆଉ ନିଷ୍ଠାର ସହିତ ବ୍ରତ ରଖନ୍ତୁ। ଦେଖିବେ ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ ଆପଣଙ୍କର ଖୁବ୍ ଶୀଘ୍ର ହୋଇଯିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।